ମୋବାଇଲଟି ପଡ଼ିଯାଇଥିଲା, ଯଦି ଭାଙ୍ଗି ଯାଇଥିବ।
ତା ଭିତରେ ପଶିଯିବ ନା କଣ?
ନବୁ ନା କଣ?
ନା, ଅନିଲ ଏବେ ନାହିଁ।
ନବୁ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Mona ଲାଇଫଷ୍ଟାଇଲକୁ। ତ ମୁଁ welcome କରୁଛି ମୋର ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ଭିଡ଼ିଓଟି କ'ଣ। ତ ଆମେ କେଉଁଠିକି ଯାଉଛୁ, କିଏ କିଏ ଯାଉଛୁ, କ'ଣ ପାଇଁ ଯାଉଛୁ, ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ରେଡ଼ି ହେଇଯିବା, ବାହାରକୁ ଯିବା ନା। ତ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଆମେ ବାହାରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ମୁଁ ରେଡ଼ି ହେଲା ଭିତରେ ତ ମାସ ଆସିଯାଇଛନ୍ତି, ତ ମୋର ରେଡ଼ି ହେଇଯାଇଛି, ଜ୍ୟାକେଟ୍ ପିନ୍ଧି ଥଣ୍ଡା ହେଲାଣି। ତ ଏବେ ଯିବା ମାର୍କେଟ, ଚାଲ।
ଜାଲି ଜାଲି ପହଞ୍ଚି ଯାଇଛୁ କୁଆଡ଼େ ମାର୍କେଟ?
ଜାଲି ଜାଲି ଦେଖାଯାଉଛି।
କେତେ?
ଏଣ୍ଟ୍ରି କରୁ କରୁ ଆଗ ଆମକୁ ଖାଇବା ଟେନସନ୍ ନା। ଆମେ ଆସି
ହଁ ଭାଇ।
ବ୍ୟାଗଟା ଆଣିଥିଲେ ଭଲ ହେଇଥାନ୍ତା ନା? ଗୋଟେ ଦେଇଦିନ ପର୍ସଟା। ଦାଗ ଗୁରା ଲାଗିଯାଇଛି। ହୁଁ, ଏଇଟା ବି ଭଲ ଲାଗୁଛି। ସେ ବ୍ଲାକ୍ଟା। ମୋର ବ୍ଲାକ୍ କଲର୍ ଅଛି। ଏ ଛୁଆଟାକୁ ଟିକେ ଭଲସେ ଦେଖ। ଆମେ ଜିନିଷ କିଣୁଛୁ କିନ୍ତୁ ଭିଡ଼ିଓ କରିବା ପାଇଁ ଭୁଲି ଯାଉଛି। ଭଦ୍ରଲୋକି ଦେଖ, ଆଇଛି ମାର୍କେଟ କ'ଣ ପାଇଁ କେଜାଣି।
ଆମେ ଆଜି ଆଇଛୁ ମାର୍କେଟ, ଆମେ ସବୁବେଳେ ଆସୁଛୁ। କାମ ନଥିଲେ ଆମେ ମାର୍କେଟ ବିଲ୍ଡିଂ ହିଁ ଆସୁ, ଆଉ କ'ଣ କରିବୁ?
ତ ମେଳାରେ ବୁଲୁ ବୁଲୁ ସାଙ୍ଗ ଦେଖା ହେଇଯାଇଛନ୍ତି ମୁନାର।
ବଢିଆ ହେଇଛି ସେଥର।
ହଉ, ମୁଁ ଏଙ୍ଗେଜମେଣ୍ଟକୁ ନେଇଯିବି ଆଉ ପିନ୍ଧିବୁ ନେଇକି।
ତମେ ଏନଗେଜମେଣ୍ଟ
ଆସିକି କହିବେ ତୋ ଭଉଣୀର ଏଙ୍ଗେଜମେଣ୍ଟ ହଉଛି ନା ତୋର ଏଙ୍ଗେଜମେଣ୍ଟ ହଉଛି? ସରି, ମୋ ପାଟି ଲାଗିଗଲା ଟିକେ। ମୋ ପାଟି ଟିକେ ଲାଗେ ନା। ଲୋକମାନେ ଦେଖିକି କହିବେ, ସେ କହିଲେ ମୁଁ ସେ ଲେହେଙ୍ଗା ନେବି। ମୁଁ କହିଲି ଲୋକ ଦେଖିକି କହିବେ ତୋ ଭଉଣୀର ଏଙ୍ଗେଜମେଣ୍ଟ ହଉଛି ନା ତୋର ଏଙ୍ଗେଜମେଣ୍ଟ ହଉଛି, ଆ ତୋ ସହିତ ବାହାଘର କରିଦେବା ଯିଏ ଦେଖିବ।
ଯାହା ବି ହଉ, ଏକ୍ସଚେଞ୍ଜ କରିକି ପିନ୍ଧିଦେବି। ଆଲିଆ ଭଟ୍ଟ ଭଳିଆ ଲୋକ ଯିଏ, ସେ ଯଦି ଗୋଟେ ଡ୍ରେସକୁ ଦିଥର ପିନ୍ଧି ପାରୁଛି, ଆମେ ତ କିଛି ବି ନୁହଁ ନା।
ପାଗଳ ପାଗଳ ହେଇଗଲେଣି। ବଢିଆ ହେଇଛି ନା ଏ ଜାଗାଟା? ପୁରୀ ମନ୍ଦିର ପୁରା ଏକୁରେଟ। ଆମର ହଁ, ଏଇ ଲେମ୍ବୁଟା ଚିପୁଡ଼ି ଦେ। ଆଉ ଗୋଟେ ପାୱାଜି କହିଦେ।
ମକା ଖାଇବା, ମକା ଖାଇବା।
ତା ଭିତରେ ପଶିଯିବ ନା କଣ? କଣ ହେଇଛି? ପିଇକି ଦେଖୁନୁ କେମିତି ତା ମୁଣ୍ଡ ବାଡ଼େଇ ହେଇଛି। କୁଲଫି ମୋର କ'ଣ ଦରକାର କହିଲ? ତମେ ଯୋଉଟା ଖାଉଥିଲ।
ତମ ଆଇସ୍କ୍ରିମ୍ ମୋ ଆଇସ୍କ୍ରିମ୍ ଅଲଗା ଅଲଗା ଲାଗିବ। ମୁଁ କଳା, ତମେ ଗୋରା। ଆଉ ଗୋଟେ।
ପୁଅମାନଙ୍କର ପୁରା ଉପରେ ହସୁଛି ନା ମୁନି ପୁରା ହାଲିଆ ହେଇଗଲେଣି। ଏଇଠି I think ମିଳିଯିବ ମୋତେ ଲାଗୁଛି। ଚାଲ।
ନବୁ ନା କ'ଣ?
ଅନିଲ ଏବେ ନାହିଁ।
ନବୁ? ହଉ, ନେଇଯା।
ବଡ଼ ଦେଖାଉନି?
ହୁଁ।
କଲରଟା ଭଲ ଲାଗୁଛି।
ଭଲ ଲାଗୁଛି, ରେନିକୋଟ ଭଳିଆ ମତେ ଦେଖାଉଛି।
ଏଇ ଭିତରେ ପଇସା ରଖିବ।
ଏଇ ମୁଁ ଏଇ ଛୁଆଟାକୁ ଦେଇ ଦେଇଯିବି ଜ୍ୟାକେଟଟା, ଯୋଉ ନେବି ପଇସା ଦେବିନି, ଆକୁ ରଖିଦେବ, ଏଇଠି କାମ କରିବ ତା ବଦଳରେ।
ଏଇଟା ନେଇଯା।
ଏଇଟା ନେଇଯା। କଣ କରୁଛନ୍ତି?
ମସାଲା ଯାର ଆଜି ବା ଫେସିଆଲ କ୍ଲିନ୍ ଅପ୍ ହେଇଛି, ଆଜି ଅଧିକ ଜଣା ପଡୁଛି।
ମୋର କିଛି ମେକଅପ୍ ନେଇନି, ଏଇଟା ହଉଛି ମୋ ବିନା ମେକଅପ୍ ଫିଲ୍ଟର। ଆସନ୍ତୁ ଦେଖିବା କିଏ କଣ ଜିନିଷ ନେଇକି ଆଇଛି।
ଆମେ ଲାଷ୍ଟ ପରିବା ବ୍ୟାଗ ଧରିକି ଯାଇଛୁ, ସେ ଦେଖିବ।
ଆକ୍ଚୁଆଲି ମୋ ଗାଡି ଭିତରେ ପରିବା ବ୍ୟାଗଟା ଥିଲା।
ସେଥିପାଇଁ ହଜିଯିବନି ଜିନିଷ ବୋଲି ସେଥିରେ ଆମେ ଏମିତି ପୁରେଇକି ନେଇ ଆସିଛୁ। ଆମେ ତ ଯେତେବେଳେ ମଲ୍ ଯାଉଛନ୍ତି, କାହିଁ ମୋବାଇଲ କାଢୁନାହାନ୍ତି? ଲାଜ ଲାଗିବ। ଯାହା ବି ହଉ, This is a
ଘରୁ ପଡ଼ିଲାଣି ଜ୍ୟାକେଟଟା।
ଏଇଟା ହେଉଛି ବରକୋଳି। ଆପଣମାନେ ତ କେବେ ଖାଇନଥିବେ।
ଦେଖିବି ନଥିବି।
ହଁ, ଗଛରେ ଗୁଡ଼ା ତ ପ୍ରଥମେ ପ୍ରଥମ ଶୀତ ପାଗୁଆରେ ବରକୋଳିର ଆଗମନ। ଆଉ ବରକୋଳିକୁ କୋଉମାନେ ଯାଇ ଖାଇଲେଣି, ମତେ ନିଶ୍ଚୟ କମେଣ୍ଟ ବକ୍ସରେ। ତମେ ଖାଇଲଣି?
ହଁ, ଏବେ ବା ଖାଇ।
ତେବେ ମୁଁ ଖାଉଛି। ଆମେ ମାର୍କେଟରୁ କ'ଣ ଆଣୁଛୁ ସେଠି ତ ଦେଖେଇ ପାରିଲୁନି, କାହିଁକିନା
ଭିଡ଼ ପ୍ରବଳ, ଆଉ ଦି ଜଣ ଯାଇଛୁ, ସେ ଜିନିଷ ଅଧା
ଆଉ ମାର୍କେଟ ବିଲ୍ଡିଂରେ ମତେ ଏତେ ଲୋକ, ଏତେ କ୍ରାଉଡ୍। ଆଜି ମୋର ଟିକେ କମ୍ ଥିଲା ନା ଥିଲା, କିନ୍ତୁ କିଣାକିଣି ଭିତରେ ମୋବାଇଲ ଫୋବାଇଲ କାଢ଼ିବା ପାଇଁ ଇରିଟେଟ୍ ଲାଗିଲା। ତ କ'ଣ କ'ଣ ଆଣିଛୁ ଆମେ ଦେଖେଇ। କ'ଣ ଆଣିଛୁ ତମେ ଟିକେ କହିଲ?
ମୁଁ ଆଣିଛି, ଏଇଟା ଆଣିଛି ଅନିଲଙ୍କ ପାଇଁ ଜ୍ୟାକେଟ୍। କେମିତି ଲାଗୁଛି? ପିନ୍ଧିଛ ତ? ପିନ୍ଧିଛ ନା? କେତେବେଳେ ପିନ୍ଧିବି? ଏଇଟା ଅନିଲଙ୍କ ପାଇଁ ଜ୍ୟାକେଟ୍।
ଏଇଟା ଆମ ଭାଇ ପାଇଁ ଜ୍ୟାକେଟ୍ ଆସିଛି, ଅନିଲ ଭାଇର ଜ୍ୟାକେଟ୍।
ଏଇଟା ହଉଛି ତା ପାଇଁ। ଏଇଟା ମୋ ପାଇଁ, ମୋ ପାଇଁ ନୁହଁ, ଏଇଟା ହଉଛି ମାଙ୍କ ପାଇଁ ନେଇଛି।
ଏଇଟା ଘର ପାଇଁ ଏମାନେ ଗୋଟେ ନେଇ ଆସିଛନ୍ତି ସୁନ୍ଦର ଦେଖିକି, ଯଦି ସିଏ ପିନ୍ଧିବେ ପିନ୍ଧିବେ, ନହେଲେ ମା ବି ପିନ୍ଧିବେ।
ଏଇଟା ହଉଛି ମାଙ୍କ ମା ପାଇଁ ଜ୍ୟାକେଟ୍, ସରି, ସୁଇଟର।
ନାଇଁ, ଏଇଟା ଟୋପି।
ଟୋପି। ଆଉ କ'ଣ ଅଛି?
ଦିଟା, ଆଉ ଏଇଟା ଗୋଟେ ଅଛି ବେଡସିଟ୍।
ଏଇଟା କାଢି ହବନି। ଆଉ ଗୋଟେ ବେଡସିଟ୍ ଆସିଛି ଏଥିରେ।
ଆଉ ଏଇଟା ହେଉଛି, ମୁଁ ଆଣିଛି ବେଡସିଟ୍ଟା। ମୋତେ ଏସବୁ କଲର୍ ବହୁତ ପସନ୍ଦ, ମାନେ ମୋର ଏଇଟା ଦେଖିବେ, ମୋ ରୁମ୍ରେ ବେଡସିଟ୍ ଅଛି, ମୋର ପର୍ପଲ୍ କଲର୍ ବହୁତ ଫେଭରେଟ୍। ମୋ ଫୋନ୍ କଭର୍ ଦେଖ। କିଏ ଆସ।
ଯାଇଥିଲ କୁଆଡ଼େ? ଇଏ ଦେଖିବା ଅଛି, ଏଇଟା ହଉଛି ଟେବୁଲ ପାଇଁକି, ଏଥିରେ ମୁଁ ବସିକି ଖାଇବି। ମନାର ମତ ନା ଗୋଟେ, ତୋର ଗୋଟେ, ମୋର ଗୋଟେ। ଆମ ଡାଇନିଂ ପଳେଇ ଏଇଟା ପକେଇଦବା, ଏମିତି ଖାଇବା ଏଥିରେ, ଆଉ ଅଇଁଠା ଉଠେଇବାକୁ ପଡିବନି।
ଏଇଟା ମାନେ ଟିକେ ସଜେଇବା ପାଇଁ ଆଣିଛି, ମାନେ ସୋଫା ପାଖରେ ମୁଁ ଯୋଉଠି ରିଲ୍ସ କରେ ସେଇଠି ପକେଇବା ପାଇଁ ଦୁଇଟା ନେଇ ଆସିଛି। ଆଉ ଗୋଲ୍ଡେନ୍ ବଢ଼ିଆ ଦେଖାଯାଉଛି ନା?
Wow, ସୁନା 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 ହାର।
ମୁଁ ଏଠି ଡ୍ରେସ୍ କରିଛି।
ଆଉ ଆସିଛି।
ଆଉ ଏଇଟା ତ ବେଡସିଟ୍ ଦେଖୁଥିବେ ଆପଣମାନେ। ଆଉ ୟାର କଲର୍ ମୋତେ ବହୁତ ପସନ୍ଦ। ମୋତେ ଫେଭରେଟ୍ କଲର୍ ହେଉଛି ମୋର ପର୍ପଲ୍ ଆଉ ସ୍କାଏ, ପିଙ୍କ ଏସବୁ, ମାନେ ମୋତେ ଯେତେ ଲାଇଟ୍ କଲର୍ ମୋତେ ବହୁତ ପସନ୍ଦ।
ମତେ
ସେଟା କଣ ବାହାଘର ଦରକାର। ଆଉ ଏଇ ବ୍ୟାଗ୍ ଗୁଡ଼ାକ ତ ଆସିଛି, ଆଉ ଜାଣିଥିବେ ଫ୍ରି ମାଗଣା। କଣ ମଝି ସୂତାରେ ପଡ଼ିଯାଉଛି ବହୁତ ଜଲ୍ଦି, ବାହା ହେଇଛି ନା?
ହଁ।
ତାପରେ ମୁଁ ଗୋଟେ ଘରେ
ମତେ ଜଟ ଲାଷ୍ଟ ଛିଡ଼େଇ ଦେବେ।
ସିଟି ବାଜିଲାଣି ଖାଇବା ପାଇଁ।
ଏଇଟା ହେଇଛି ଭାତ ରଖିବା ପାଇଁ।
ଯେହେତୁ ଝିଅମାନେ ନା, ଆମେ ଯୁଆଡ଼େ ଗଲେ ଟିକେ ଘର ଘରଣା ଜିନିଷ ଖୋଜିବାକୁ ପଡ଼େ।
ମୁଁ କିନ୍ତୁ କିଣେନି, ସତ କଥା।
ମୁଁ ଯୁଆଡ଼େ ଯାଏ
ସିଏ କିଣେ, ମୁଁ କିଣେନି। ମୁଁ ଖାଇବା ଛଡା ଆଉ ନିଜ ପାଇଁ କି ଇୟରିଂ କଣ।
ଆଉ ଏଇ ଦିଟା ଆଣିଛି ହାଣ୍ଡି ରଖିବା ପାଇଁ।
ମୋ ପାଇଁ ବି ଆସିଛି ଗୋଟେ ନୂଆ ଚପଲ। ମୋନାର ଏନ୍ତା ଥିଲା।
ମୁଁ ଦେଖିନି।
ନା, ଏଇଟା ହଉଛି ଗୋଟେ ନୂଆ ଚପଲ ମୋ ପାଇଁ।
ଆଉ ଏଇଟା ମୋର ମିଆଉଁ ବାଲା, ଘରେ ପିନ୍ଧିବି, ରୁମରେ ଥଣ୍ଡା ବହୁତ ଜୋରେ ପଡୁଛି, ଗୋଟେ ପିନ୍ଧିଦିଏ।
ଆଉ ଗୋଟେ ଏଇଟା ହଉଛି ମୋନାର।
ଆରେ, ଭିଡ଼ିଓ ବନଉଛୁ, କାହିଁ ଟଙ୍ଗ ଟାଙ୍ଗ କରୁଛ? ଏଇଟା ମୋର।
ଏଇଟା ଦେଖେଇବି।
ଆଉ ଏଇଟା ହେଉଛି ଘରେ ପିନ୍ଧିବା ପାଇଁ ଚପଲଟା ମୁଁ ଆଣିଛି। ମୋର ଗୋଟେ ପିଙ୍କ କଲର୍ଟା ଥିଲା, ମୁଁ ଦିଦିକି ଦେଇଦେଇଛି। ଏଇଟା ଗୋଟେ ଆଉ ଗୋଟେ ନେଇ ଆସିଛି। ଆଉ ଏଇଟା ଟିକେ ଭଲ ଦେଖାଯାଉଛି, ତ ଗୋଟେ ନେଇ ଆସିଛି। ଆଉ ଆପଣଙ୍କ ମାନେ ଗୋଟେ ହ୍ୱାଇଟ୍ କଲର୍ ଚପଲ ଥିଲା, ଗୋଟେ ହ୍ୱାଇଟ୍ କଲର୍ ଚପଲ ଥିଲା, ମୋତେ ଜଣେ ଗିଫ୍ଟ ଦେଇଥିଲା। ସେଇଟା ଗୋଟେ ସୁଟିଂରେ ଛିଡ଼ି ଯାଇଥିଲା, ମୋ ମନ ବହୁତ ଦୁଃଖ ହେଇଥିଲା। ଆଉ ସେ ଚପଲଟା କୋଉଠି ରଖିଛି ମୁଁ ପାଉନି।
ଏତିକି ଜିନିଷ ଅଛି, ପର୍ସ ଗୋଟେ ଅଛି ଆଉ।
ଆଉ କିଛି ସେମିତି ଆସିନାହିଁ। ଆଉ ମୁଁ ଗୋଟେ ଆସିଲା ବେଳେ ଗୋଟେ ପର୍ସ ଆଣିଛି। ମୋର ଫେଭରେଟ୍ କଲର୍ ତ ମୁଁ କହିଛି ନା।
ଦଉଛି, ନେଇକି ପଳେଇଲେ ତାଙ୍କ।
ମୁଁ ବାଛିକି ଆଣିଛି।
କ୍ୟାମେରା କାଢି ଦେଖ।
କ'ଣ ତ ଇଏ କି କପଡ଼ା?
ବସି ପଡନି ତ ମୁହଁ ଦେଖା।
ସେମିତି କହିବନି।
ଦେଖ।
ତମ ଛାତି ଦେଖାଯାଉଛି। ମୁଁ ଆପଣଙ୍କୁ
ଦେଉନି
ମାମା ମାସ।
ବଢିଆ ଦେଖାଯାଉଛି ନା? ଠିକ ଅଛି।
ବ୍ଲାକ୍ କଲର ପ୍ୟାଣ୍ଟ ସାଙ୍ଗରେ ପିନ୍ଧୁ।
ଜିମ୍ ସୁନ୍ଦର ଦେଖାଯାଉଛି।
ଏଇର ମୁଁ ଚାହୁଁଥିଲି ଆଣିବା ପାଇଁ।
ମୁଁ ଯୋଉଟା ଚଏସ୍ କରେ।
ହଁ, ତୁ ଚଏସ୍ କରିଥିଲୁ ଆଉ ଗୋଟେ କଲର, ମୁଁ ବ୍ଲାକ୍ କଲର ଚଏସ୍ କରିଛି। ସେମିତି
ମୁଁ ଚଏସ୍ କଲି ଗୋଟେ, ସିଏ କହିଲେ ବ୍ଲାକ୍ ଅଛି ବୋଲି।
ନା, ମୁଁ ଫାଷ୍ଟ ଇଏ କହୁଥିଲି ମୋଟା, ମୁଁ କହିଲି ମୋଟା ମୁଁ ନେବିନି। ମୁଁ କେମିତି ଚଏସ୍ କରିଛି? ତୁ ନିଜେ କହିଥିଲୁ ମୋଟା, ସତ କଥା କହ। ତୁ ମୋଟା କହିଥିଲା, ମୁଁ କିନ୍ତୁ କହିଥିଲି ପତଳା ଏଇଭଳିଆ କପଡ଼ା।
ଝଗଡ଼ା ଲାଗା ଚୁଟି ଟଣି ଟଣି
ନା, ଏଇଟା ମୁଁ
ସିଏ କହିଲେ କି ମୋଟା ନା, ସିଏ କହିଲେ କି ଗୋଟେ ଅନିଲ ମୋଟା ଅଛି। ମାନେ ହଁ, ଯଦି ମୋଟା ଅଛି, ଗୋଟେ ସ୍ପୋର୍ଟସ ବାଲାକୁ ଦୌଡ଼ା ସକାଳେ ଏଇଭଳିଆ।
ସିଏ କିନ୍ତୁ ଆଉ ଗୋଟେ ଦେଖିଥିଲା, କିନ୍ତୁ ମତେ ଏଇଟା ପସନ୍ଦ। ତୁ ମତେ ଅଲଗା ଦେଖିଥିଲୁ, ମନେ ପକା। ଭାଇ ଆଗରେ ଭଉଣୀ ସହ କଲା, ମୁଁ ବାଛିକି ଆଣିବି, କିନ୍ତୁ ସିଏ କହିବ ଭାଇ ମୁଁ ଆଣିଛି।
ତମ ଆଗରେ ଟିକେ ପ୍ରଶଂସା ପାଇଁ କଣ ହଉଛି?
ଯିଏ ଆଣିଲା କଣ, ମୁଁ ତ ପିନ୍ଧିବି, ମତେ ଭଲ ଲାଗୁନି।
ଆକ୍ଚୁଆଲି ଦି ଜଣ ଯାଇଛୁ ମାନେ ହଁ, ଦି ଆଡୁ ଯଦି ନ ହେଇଥାନ୍ତା।
ଆଉ ଟିକେ ଲମ୍ବା ହେଇଥାଏ।
ଲମ୍ବା ମୁଁ ନା ଦେଖେଇଲି।
ଏକ୍ସଚେଞ୍ଜ ଅଛି, ଏକ୍ସଚେଞ୍ଜ ଅଛି।
ଅଛି, ରଖ।
ଏଇଟା ଆଉ ଗୋଟେ ଦୋକାନ, ସେ ବେଶୀ ଗଜ ଗଜ ହଉଥିଲା, ତାପରେ ଫେରି ପଳେଇ।
ନାଇଁ, ଠିକ ଅଛି, ବେଶୀ ଲମ୍ବା ଆଣିବା।
ଝୁଲକା ଅତି ହେଇଯିବ ପୁଣି ଲମ୍ବା ହେଲେ।
ଠିକ ଅଛି, ଠିକ।
ଆମ ମାପ ବା ସେଇଆ।
ଦେଡ଼ି ଖସା।
ତୋ ମୁଣ୍ଡ ଆସିନି।
ମୋବାଇଲଟି ପଡ଼ି ଯାଇଥିଲା, ଯଦି ଭାଙ୍ଗି ଯାଇଥିବ
ତାହେଲେ ସବସ୍କ୍ରାଇବ
ତାହେଲେ ସବସ୍କ୍ରାଇବ୍ ଆପଣ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ମୁଁ ଦେଖୁଛି ଭାଙ୍ଗି ଯାଇଛି କି ନାହିଁ।
ଏଇ ଡ୍ରେସଟା ବି ମୁଁ ମୋର ଯାଇଥିଲି ରାସ୍ତା ଦେଖିବା, ମାନେ ରାସ୍ତାରେ ଯାଉଥିଲି, ଏଇ ଡ୍ରେସଟା ଦେଖାହେଲା, ନେଇ ଆସିଲି। ତ ଦେଖନ୍ତୁ କେମିତି ହେଇଛି। ସେମିତି କିଛି ବି ଅକେଜନ୍ ପାଇଁ ଆଣିନାହିଁ, କିନ୍ତୁ ନେଇ ଆସିଛି ଯେହେତୁ ମୋତେ ଭଲ ଲାଗୁଥିଲା। ଆଉ ଏଇଟା ବୋଧେ କ'ଣ ସେଟା ଗୁଜୁରାଟୀ ନା କ'ଣ ସେମିତି ସେଇ ଟାଇପ୍ର ଲେହେଙ୍ଗାଟା। ଆଉ ମୋତେ ଭଲ ଲାଗିଲା, ଯେହେତୁ ଏବେ ଡିସେମ୍ବର ଜାନୁଆରୀ ଅଛି, ତ ସବୁ ଘର ଲୋକଙ୍କର ମ୍ୟାରେଜ୍ ଟାଇମ୍ ଆସୁଛି। ରଖିଦେଇଥିବି, ଗୋଟେ କାହା ମ୍ୟାରେଜ୍ରେ ପିନ୍ଧିଦେବା। ଆଉ ଆଗକୁ ବି ମୋର ଦାଦାଙ୍କ ଝିଅର ବାହାଘର ଆସୁଛି, ତ ମୁଁ ନେଇ ଆସିଛି। ୟାର ବ୍ଲାଉଜ୍ ତିଆରି ହେଇକି ଆସିଛି, କେମିତି ହେଇଛି ଦେଖିବା। ତ ଷ୍ଟିଚିଂ କରି ନ ପିନ୍ଧିଲେ ମୋତେ ହେବ ହିଁ ନାହିଁ। ଆଉ ୟାର ଘେରଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ହଁ, ମୁଁ ଗୋଟେ ମୋର ଏଇ ପର୍ସ ଦେଖିକି ମୋତେ ଧରିବାକୁ ବହୁତ ଭଲ ଲାଗେ। ଆଉ ଏଇ ପର୍ସଟା ୟାର ଏଇଠି ଛିଡ଼ି ଯାଇଛି ଆଉ ଭିତରେ ବି ଟିକେ ନଷ୍ଟ ହେଇଗଲାଣି, କଲର୍ ବି ଟିକେ ଲାଗି ଇଏ ହେଇଗଲାଣି। ତ ମୁଁ ତା ପାଇଁ ଆଉ ଗୋଟେ ପର୍ସ ଆଣିଲି, ଛୋଟ ପର୍ସ ସେମିତି, ବଟ୍ ପିଙ୍କ କଲର୍ର। ପଇସା ନଥାଉ, କିନ୍ତୁ ୟା ଭିତରେ ପଇସା ରଖିବା ପାଇଁ ମୁଁ ନେଇ ଆସିଛି। ଆଉ ହଁ, ଗୋଟେ ଏଇଟା ଦେଖିଲି, ୟାର ଏଇ ଯେଉଁ କଲର୍ଟା ମୋତେ ବହୁତ ବହୁତ ଭଲ ଲାଗିଲା। ଆଉ ଏଇ ସ୍ପଞ୍ଜ ବି ମୋର ଦରକାର ଥିଲା ଟିକେ, ତ ମୁଁ ଏଇଟା ବି ନେଇ ଆସିଲି।
ଆଉ କିଛିଟା କ୍ଲଚର୍, 2, 3, 4। ଆଉ ଏଇ ସେଫ୍ଟି ପିନ୍ଟା ମୁଁ ଏଇ ସେଫ୍ଟି ପିନ୍ଟା ଫ୍ରିରେ ଆଣିଛି, ମାଗଣା। ଆଉ ଏଇ ଛୋଟ ଛୋଟ କ୍ଲିପ୍ ଆଣିଛି ମୁଁ ନ୍ୟୁ ଇୟର୍ରେ ପିନ୍ଧିବା ପାଇଁ, ନ୍ୟୁ ଇୟର୍ରେ କିଛି ନ୍ୟୁ ଲୁକ୍ ନେବି ବୋଲି। ଏଇ କ୍ଲିପ୍ ଆଉ ଏଇ କ୍ଲଚର୍ ଆଉ ଏଇ ମେହେନ୍ଦିଟା ଆଣିଛି ମୁଁ ହାତରେ ଲଗେଇବି ବୋଲି ନ୍ୟୁ ଇୟର୍ ପାଇଁ। ନ୍ୟୁ ଇୟର୍ ପାଇଁ ନୁହଁ ତ ଆଣିଛି ଏମିତି, ଆଗକୁ ମ୍ୟାରେଜ୍ ଆସୁଛି ଭଉଣୀମାନଙ୍କର, କାହାର ବି ଏଇଟା ଏମର୍ଜେନ୍ସି ରଖିଦେଇଛି ମୋ ପାଖରେ। ଆଉ ଏ ନେଲ୍ ପଲିସ୍ କଲର୍ଟା ମୋତେ ଭଲ ଲାଗିଲା, ମୁଁ ଆଣିଲି। ଆଉ ଏ ଦୁଇଟା ନେଲ୍ ପଲିସ୍ ମୁଁ ମୋ ଘର ଲୋକଙ୍କ ପାଇଁ ଆଣିଛି, ମୋ ଦିଦି ପାଇଁ, ତାର ଏଇଟା ଫେଭରେଟ୍ କଲର୍ ଗ୍ରୀନ୍, ଆଉ ରେଡ଼୍ କଲର୍ଟା ମୋ ମା ପାଇଁ ନେଇ ଆସିଛି। ଆଉ ଏଇଟା ତ ଗୋଟେ ରିମୁଭର୍ ନେଇ ଆସିଛି। ଗୋଟେ କ୍ଲଚର୍ କେଉଁଠି ବାହାରି ଯାଇଛି। ତ ଆଉ ସେ ଦୋକାନୀର ପାଖରେ କିଛି ନଥିଲା ଚେଞ୍ଜ ପଇସା, ତ ଏଇଟା ମୁଁ ଗୋଟେ ଉଠେଇ ଲିପ୍ ଲାଇନର୍, ତ ଚେଞ୍ଜ ନଥିଲା, ସେଥିପାଇଁ ଏ ପଇସାରେ ଏଇଟା ନେଇ ଆସିଲି। ଆଉ ଏଇ କ୍ଲିପ୍ ଗୁଡ଼ା ବି ନେଇ ଆସିଲି। ଏଇଟା ଆଉ କ'ଣ ଅଛି? ଆଉ କିଛି ବି ଆଣିନି। ଆଉ ଏଇ ଚପଲ ଦୁଇଟା ତ ମୁଁ ରୁମ୍ରେ ପିନ୍ଧିବି ବୋଲି ଆଣିଛି, କ୍ୟୁଟ୍ କ୍ୟୁଟ୍ ଦୁଇଟା ଚପଲ। ଆଉ ଏଇଟା ଆଣିଛି ମୁଁ ଶୀତରୁ ରକ୍ଷା କରିବା ପାଇଁ ସକ୍ସ। ତ ଏଇଟା ମୋ ଫୁଲ୍ ସକ୍ସ ମୁଁ ନେଇକି ମୋ ପାଖରେ। ଆଉ ହଁ, ମାର୍କେଟ ବିଲ୍ଡିଂରେ ବୁଲି ବୁଲି ଖାଉ ଖାଉ ଏଇ ଜିନିଷଟି ମୁଁ ନେଇକି ଆସିଛି। ଏଇଟା ହେଉଛି ତାଳ ମିଶିରି, ମୁଁ 50 ଟଙ୍କାରେ ଆଣିଥିଲି। ରାସ୍ତା ସାରା ଖାଇ ଖାଇ ଏଇଟା ରଖିଛି ଖାଇବି ବୋଲି। ତା ପେଟରେ ଜାଗା ନାହିଁ, ବହୁତ ସାରା ଖାଇ ଖୁଇ ଦେଇକି ଆସିଲୁ। ଆଉ ଲେଟ୍ ହେଇଗଲାଣି ଯେହେତୁ ପାଟି କରିବେ ବୋଲି ଘରେ, ସେଥିପାଇଁ ପଳେଇ ଆସିଲି। ଆଉ ସୋନି ଦିଦି ତାଙ୍କର ଥିଲେ, ପଳେଇଗଲେ। ମୋ ଫୋନ୍ଟା ବି ପଡ଼ିଗଲା, ଫାଟିଗଲା। ଛାଡ଼, ଯାହା ହବାର ଥିବ ହେଇଗଲା। ତ
ଦେଖିଲେ, ମୁଁ ଆଜି ମାର୍କେଟ ବିଲ୍ଡିଂର ଚ୍ୟାଲେଞ୍ଜ, ମାନେ ମାର୍କେଟ ବିଲ୍ଡିଂର କିଛି ଜିନିଷ କିଣିବା ପାଇଁ ଯାଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଚ୍ଛା।
ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ମୋ ମୁଣ୍ଡ କିଛି କାମ କରୁନି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିବା। Till then, tata, bye bye, good night, love you all. ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ମୁଁ କେଉଁ ଭିଡ଼ିଓ ଆଣିବି। ସେମିତି ବି ମୋତେ ଟାଇମ୍ ହୁଏନି, ଟିକେ ଦେହ ଖରାପ, ଫ୍ୟାମିଲି ଇସ୍ୟୁରେ ଭିଡ଼ିଓ କରିବା ପାଇଁ ଟାଇମ୍ ହୁଏନି। ଯାହା ବି ଟିକେ ଟିକେ ଛୋଟ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ମୋତେ ଏଡ଼ିଟ୍ରେ ବି ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକିନା ମୁଁ ଠିକ୍ସେ ଏଡ଼ିଟ୍ ଶିଖିନି ଆଉ ଟାଇମ୍ ବି ବାହାର କରିପାରେନି। ଦିନ ସାରା ନିଜେ ଖାଇବା ପିଇବା ସବୁକିଛି ମ୍ୟାନେଜ୍ କଲା ପରେ ବି ତଥାପି ମୁଁ ଆଶା କରିକି ଏମିତି ଟିକେ ଟିକେ, ତଥାପି ମୁଁ କଷ୍ଟରେ ଭିଡ଼ିଓ ଟିକେ ବନେଇ ଦିଏ। ନିଶ୍ଚୟ ମୋତେ କମେଣ୍ଟ କରିବେ ୟା ପରେ କେଉଁ ଭିଡ଼ିଓ ଆଣିବି। ଆଉ ମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ୟା ପରେ ବହୁତ ଭଲ ଭଲ ଭିଡ଼ିଓ ଆଣିବ, ମୋର ମେକଅପ୍, ମୋର ଶାଢ଼ୀ କଲେକ୍ସନ୍, ଏଭ୍ରି ୱାନ୍। ମୁଁ ମୋର ଯାହା କିଛି କଲେକ୍ସନ୍ ଥିବ, ମୁଁ ଆପଣମାନଙ୍କ ସେୟାର କରିବି। ଷ୍ଟିଲ୍ ବହୁତ ରାତି ହେଇଗଲାଣି ଏବେ। Then good night, sweet dream, keep smiling, take care, bye bye all of you, love you all.